ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ପୁଣି ଥରେ ସ୍ୱାଗତ କରୁଛି ଆମ ଆଉ ବ୍ଲଗ୍କୁ। ଗାଇସ୍, ପୂର୍ବ ବ୍ଲଗ୍ରେ ତ ଦେଖିଥିବେ, କଟକରେ ଥାଇ ମୁଁ ଦୁର୍ଗା ପୂଜା ବୁଲାବୁଲିର ଭିଡ଼ିଓ ଛାଡ଼ିଥିଲି। ଏବେ ଭାବୁଥିଲି କି ଆମେ କଟକରୁ ଭୁବନେଶ୍ୱର ଯିବା ପାଇଁ, ବଟ୍ ଇଚ୍ଛା ହେଲାନି, କାହିଁକିନା 4:50 ଟ୍ରେନ୍ ଅଛି ଆମର। ମାନେ ପଳେଇଗଲେ ଭୁବନେଶ୍ୱର, ମୁଁ ଭୁବନେଶ୍ୱର ଚଢ଼ି ଯାଇପାରିବି ଟ୍ରେନ୍, ବଟ୍ କିନ୍ତୁ ଇଏ ଯଦି ଯିବ ମୋ ସହିତ, ଇଏ ଏକଲା ଆସିବା ପାଇଁ ମନା କରିଛି। ସେଥିପାଇଁ କି ମୁଁ ଭୁବନେଶ୍ୱର ଗଲିନି। ଗାଇସ୍, ଏବେ ପ୍ଲାନ୍ କରୁଛି କି ଆମେ କଟକର ଫେମସ୍ ବିରିୟାନୀ ଖାଇବା, ଦାଦା ବିରିୟାନୀ। ଆମେ କେଉଁଠି ଅଛୁ ଏବେ? କଟକରେ ଗୋଟେ ହାଇ ରୋଡ଼ ଉପରେ ଛିଡ଼ା ହେଇଛୁ। ଆମେ ଯିବା ଏବେ ଦାଦା ବିରିୟାନୀ, ସେଇଠି ଖାଇବା। ସେଇଠି ଖାଇକି ତାପରେ ଭିଡ଼ିଓଟାକୁ ଜଣାଇବି। କ'ଣ କହୁଛି, ଯିବା? କୁଆଡ଼େ ଯିବା?
ଏବେ ଯିବା ଆମେ ଦାଦା ବିରିୟାନୀ।
କେବେ ଖାଇଛ?
ଖାଇଛି, କିନ୍ତୁ ମାନେ ସେଠି ହୋଟେଲ ଯାଇ ଖାଇନି କି ମୁଁ ସବୁବେଳେ ଅନଲାଇନ୍ ମଗେଇ ଦିଏ। ଆଜି ଯିବା ସେଠି, ଏକ୍ସପିରିଏନ୍ସ ନେଇ ଖାଇବା ଟିକେ।
ଅଛି। ଠିକ୍ ଅଛି ଗାଇସ୍, ଏବେ ଆମେ ଯାଉଛୁ ଦାଦା ବିରିୟାନୀ। ଏଇଠୁ ମାତ୍ର 5ରୁ 6 କିଲୋମିଟର ହେବ। ଚାଲ, ଏଇଠୁ ମାତ୍ର 5ରୁ 6 କିଲୋମିଟର।
Let's go.
ଯିବୁ, ଯାଇକି ଏନ୍ଜୟ କରିକି ଖାଇ ପିଇକି ଆସିବୁ ଆଉ। ପୂଜା କମିଟି ଖାନନଗର। ଗାଇସ୍, ଦେଖିପାରୁଥିବେ, ଏଇଟା ଆମର କଟକର ନୂଆ ବସ୍ ଷ୍ଟପ୍ ହେଇଛି, କଟକ ନେତାଜୀ ବସ୍ ଟର୍ମିନାଲ। ଏଇଠି ବି ଆଉ କିଛି ଦିନ ପରେ ମେଟ୍ରୋ ଚାଲିବାର ଅଛି। ଏଇ ବସ୍ ଷ୍ଟପ୍ରେ ମେଟ୍ରୋ ଚାଲିବ ନା ଏଇଠି? ହଁ ବେ, ହଁ, ମେଟ୍ରୋ ଚାଲିବ, ଆନାଉନ୍ସ ହେଇଛି, ଜାଣିନୁ ତୁ? ହଁ।
Hello guys.
Hello guys, blog କରୁନୁ, ବ୍ଲଗ୍ କର। ଗାଇସ୍, ଏବେ ଆସି ଖାନନଗରରେ ପହଞ୍ଚିଗଲୁ।
ଇଏ ଏନ୍ଜୟ।
ଖାନନଗର ଗେଟ୍ ଦେଖିପାରୁଥିବେ। ୱାଓ! ଆଗ ରଖିବୁ, ଆଗ ରଖିବୁ, ଆଗକୁ ଆଗକୁ ଆଗକୁ। ଏଇ ସାଇଡ୍ କର, ଏଇ ସାଇଡ୍ କର, ଏଇ ସାଇଡ୍ କର। ଗାଇସ୍, ଆମେ ଆସି ସୁଇସାଇଡ୍ ପଏଣ୍ଟରେ ପହଞ୍ଚିଗଲୁ। ଏଇଟା ସୁଇସାଇଡ୍ ପଏଣ୍ଟ। ତୁ ସୁଇସାଇଡ୍ କରିବା ପାଇଁ କହୁଥିଲୁ ବା?
ନାଇଁ, ମୋର ଭାଇ ଗୋଟେ ବୋଲି ଜୀବନ, ମୁଁ ଏନ୍ଜୟ ଖୁସିରେ ଅଛି।
ସମସ୍ତଙ୍କର ଗୋଟେ ଗୋଟେ ଜୀବନ, ବେକାରରେ ସୁଇସାଇଡ୍ ପଏଣ୍ଟ ନାଁଟା ବର୍ବାଦ କରିଦେଲି, ସୁଇସାଇଡ୍ କରିଦେଲି। ଏ ନାଁଟା ମାନେ କ'ଣ? ସୁଇସାଇଡ୍ ପଏଣ୍ଟଟା ମାନେ କ'ଣ? ସୁଇସାଇଡ୍ କରନ୍ତି ନା କ'ଣ?
ଏକ ସେ ଜାଗାଟା ଅନ୍ଧାରିଆ, ଦୁଇରେ ମାନେ ସେ ଜାଗାଟା ଆରାମରେ ସେ ଚାହିଁଲେ ସୁଇସାଇଡ୍ କରିପାରିବ, ସେଥିପାଇଁ ନାଁଟା ସୁଇସାଇଡ୍ ଦିଆଯାଏ। ଆକ୍ଚୁଆଲି ତା ନାଁ ହେଉଛି ଲଭର୍ସ ପଏଣ୍ଟ, କିନ୍ତୁ ଯଦି ପ୍ରେମ ଯୁଗଳ ଲୋକମାନେ, ସେମାନେ ତ ପ୍ରେମର ଧୋକା ଖାଆନ୍ତି, ଧୋକା ଖାଇକି ଆସିବି ସେଇ ଜାଗାଟାରେ ଲଭର୍ସ ପଏଣ୍ଟ ସୁଇସାଇଡ୍ ପଏଣ୍ଟ କରିଦେଇଛନ୍ତି।
ସେଇଠି ଲଭର୍ସ ପଏଣ୍ଟ ଜାଗାରେ ଏଇଟା ଲଭର୍ସ ପଏଣ୍ଟ ଜାଗାରେ ମାନେ ଧୋକା ଖାଇଲେ ସେଇଠି ଯାଇକି ଡିଆଁ ମାରି ଦିଅନ୍ତି ସେଇଠି।
ଏହା ହେଲା କଥା ଆଉ। ଆକ୍ଚୁଆଲି ଏଇଟା ହେଲା କଟକ ଭାଇଚାରା ସହର, କିନ୍ତୁ ତମେ ଆସିକି ଗୁଲୁ ଗୁଲୁ, ପୁଚୁ ପୁଚୁ, ଧନୁ ଧନୁ ଏଗୁଡ଼ା ହବ, ଆଉ କ'ଣ କରିବ?
ଏକ୍ସାମ୍ପଲ, ଫର ଏକ୍ସାମ୍ପଲ, ଗୁଲ୍ଲୁ ଗୁଲ୍ଲୁ, ପୁଚୁ ପୁଚୁ। ବୁଝିପାରିଲେ ନା? ବୁଝିବା ଲୋକ
ହଁ, ବାସ୍ ବାସ୍ ବାସ୍।
ଆଉ କ'ଣ କହିବ? ଭାଇଚାରା ସହିତ କଟକ, ଆମେ ଭାଇ ଭାଇ।
ଭାଇ, ମୋ ଭାଇ ମରିଯିବ ଦେଖ ଭାଇ, ଏହା ହେଲା କଥା ଆଉ।
ଏବେ ଆମେ କୁଆଡ଼େ ଯିବା?
ଏବେ ଆମେ ଯାଉଛନ୍ତି ଷ୍ଟାଡିୟମ। ଷ୍ଟାଡିୟମରୁ ତାପରେ ବକ୍ସି ଯିବା, ତାପରେ ଆସିବା ଖାଇବା, ଦାଦା ବିରିୟାନୀ ଟିକେ ଯିବା, ତାପରେ ଦାଦା ସେଠି ଖାଇବା, ତାପରେ ଆଉ ଟିକେ ବୁଲାବୁଲି ହେଣ୍ଟା ହେଣ୍ଟି ଟିକେ କରିବା, ଆଉ କ'ଣ।
ଠିକ୍ ଅଛି ଗାଇସ୍, ଏବେ ଆମେ ଷ୍ଟାଡିୟମ ପାଖାପାଖି ହେଇଗଲୁଣୁ। ଷ୍ଟାଡିୟମ ପାଖକୁ ଯାଇକି ବ୍ଲଗ୍ ଷ୍ଟାର୍ଟ।
ଆଉ ଭାଇ, ଆଜି ଆପଣଙ୍କୁ ବିରିୟାନୀ ମିଳିବ ତ ଏ କ୍ରାଉଡ଼ଟା ଦେଖିକି?
ମୋତେ ଲାଗୁନି ମିଳିବ।
ଏନ୍ଜୟ ଭାଇ।
ଗାଇସ୍, ଫାଇନାଲି ବିରିୟାନୀ ଆସିଗଲା। ଖା ତୁ ଆଗେ, ବୟନ କର, ବୟନ କଷ୍ଟମରଟା ନା ତୁ।
It's amazing.
ଆଚ୍ଛା, ଇଂଲିଶଟା ହାର୍ଡ଼ ହେଇଯାଉନି?
ଭାଇ, ଦିଲ ଖୁସି ହେଇଗଲା।
ତାହେଲେ ତ ଫାର୍ଷ୍ଟ ଟାଇମ୍ ଖାଇଲୁ।
ପୁରା।
ତାହେଲେ ତ ଫାର୍ଷ୍ଟ ଟାଇମ୍ ଖାଇଲୁ ନା? କଟା ହବନି। ତାହେଲେ ତ ଫାର୍ଷ୍ଟ ଟାଇମ୍ ଖାଇଲୁ, ମାନେ କଟକିଆ କେତେ ଡର ଦେଖ। ଲାଇଫଟା ପୁରା ହେଭି ଲାଗୁଛି। ମଟନଟା ବି ବହୁତ ଭଲ ଭାବରେ କୁକ୍ ହେଇଛି।
ଟେଷ୍ଟଟା ଯେଉଁଭଳିଆ ଅଛି, 2ରୁ 3 ପ୍ଲେଟ୍ ଖାଇହେବ ଆରାମସେ। ଠିକ୍ ଅଛି।
ରହିଲି।
ଖାଇବା ପିଇବା ଖତମ। ମୁଁ ତ ଟିକେ ଭାରି ଲାଜୁଆ, ଆଉ ମୁଁ ଟିକେ ଖାଇବା ପିଇବା ଯେଉଁଠି କ୍ରାଉଡ଼୍ ଥିବ, ମୁଁ ଟିକେ ଭିଡ଼ିଓ କରିପାରେନି। ସେ ମେଳା ବୁଲାବୁଲିରେ ମୁଁ କରିଦେବି, ବଟ୍ ଯେଉଁଠି ହୋଟେଲ ମୋଟେଲ ଯାଇଥିବି, ଯଦି ଯେଉଁଠି ଗୋଟେ କ୍ରାଉଡ଼୍ ଥିବ, ମୁଁ ଟିକେ ଭିଡ଼ିଓ ଠିକ୍ସେ କରିପାରିବି। ଯାହା ହେଇଛି ଭିଡ଼ିଓ ଏନ୍ଜୟ କରନ୍ତୁ। ଏବେ ଟିକେ ଏଠି ଫଟୋ ନେବ, ଠିଆ ଠିଆ ଫଟୋ ନେବ। ଗାଇସ୍, ଏବେ ଆମେ ଦାଦା ବିରିୟାନୀରୁ ଖାଇକି ଆଇଲୁ। ଟେଷ୍ଟଟା ପୁରା ଭଲ ଠିକ୍ ଠାକ୍ ଥିଲା। ମୁଁ ମାନେ ଭଲସେ ହିଁ ଭିଡ଼ିଓ କରିପାରିଲିନି। ଆଉ ମୋତେ କ'ଣ ମାନେ ଗୋଟେ କ୍ରାଉଡ଼୍ ଦେଖିଲେ ମାନେ ମୋତେ ଗୋଟେ ଭିଡ଼ିଓ କରତେ ଇଚ୍ଛା ହୁଏନି, ମୋବାଇଲ କାଢ଼ିତେ ଇଚ୍ଛା ହୁଏନି। କାହିଁକି ମୁଁ ବି ଜାଣିନି, ମୋତେ ଗୋଟେ ଲାଜ ଲାଗେ। ମାନେ ମୁଁ କହିଦେଉଛି ସତ କଥା, ମୋତେ ଲାଜ ଲାଗେ।
ओहो, मैं तो शर्मा गई।
କିନ୍ତୁ ମୋତେ ଭଲ ଲାଗିଲା ବିରିୟାନୀଟା, ଟେଷ୍ଟ ବଢ଼ିଆ ଥିଲା। ମାନେ ମଟନ୍ ବି ଠିକ୍ ହିସାବରେ କୁକ୍ ହେଇଥିଲା। ବିରିୟାନୀର ଚାଉଳ ପୁରା ଥିଲା, ମାନେ ପାଟିରେ ପକେଇଲା ବେଳକୁ ମେଲ୍ଟ ହେଉଥିଲା।
ओहो, मैं तो शर्मा गई।
ଏତେ ଲାଜିବ କାହିଁକି ହେଲ?
ହଁ ଧନୁ, ଆଉ କେବେ ଯିବା?
ମୁଁ ତ କାଲିଠୁ ଯାଇସାରନ୍ତିନି, ଏଇ ଛୁଆଟା ମୋତେ ଅଟକେଇକି ରଖୁଛି, ମୋତେ ଜମା ଛାଡ଼ୁନି। ଖାଲି କହୁଛି ରହ, ଦଶହରା ପରେ ଯିବା, ଆମ ଭସାଣି ଦେଖିକି ଯିବୁ। ମୁଁ କହିଲି, ଭାଇ, ମୁଁ ଏତେ ପର୍ଯ୍ୟନ୍ତ ଆମ ଭଦ୍ରକର ଭିଡ଼ିଓ ସୁଟ୍ କରିନି, ତମ କଟକରେ ଆସି ଭିଡ଼ିଓ ସୁଟ୍ କଲେଣି। ପୁଣି ଆଜି ଗଲେ ୟା ପର ବ୍ଲଗ୍ଟା ଆମ ଭଦ୍ରକରେ ଆସିବ, ଭଦ୍ରକ ଦୁର୍ଗା ପୂଜା ବୁଲାବୁଲିରେ ଆସିବ।
ଆପଣମାନେ ସବୁ ଖୁସି ତ?
ହଁ, ବାକି ମୋ ସବସ୍କ୍ରାଇବର ମାନେ ସବୁ ଖୁସି ଥିବେ।
ଇଚ୍ଛା ତ ନାହିଁ, କିନ୍ତୁ କ'ଣ କରିବା, ତୁ ଶଳା ତ ଛାଡୁନି, ମାନେ ତୋ ତ ରଙ୍ଗ ତ ସରୁନି ଆଉ।
ଏଠି ଗଲେ ଟିକେ ବୁଲାବୁଲି ହେବ, ଏନ୍ଜୟ କରାଗଲେ ହେବ। ଏଠି ଗଲେ ବୁଲାବୁଲି ଭିଡ଼ରେ କିଛି ବୁଲି ହେଉନି।
ହ୍ୟାଲୋ।
ଏଠି ଗଲେ ଟିକେ ଏନ୍ଜୟ, ସାଙ୍ଗସାଥି ଥିବେ ଟିକେ ମସ୍ତ।
ହ୍ୟାଲୋ।
ହଉ ଗାଇସ୍, ଯଦି ଏଥିପାଇଁ ଭିଡ଼ିଓ ଦେଖିଛନ୍ତି, ତାହେଲେ ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ଆଁ?
ଆଉ ମୋତେ ଜଣାନ୍ତୁ କି ମୋବାଇଲର କ୍ୱାଲିଟି
ଖାଇକି ଯାଉଛି, ଖାଇକି ଯାଉଛି। ଆବେ ରବେ, 300 ଟଙ୍କା ତେଲ ମୁଁ ଏଠି ପକେଇ ସାରିଲିଣି।
ଆସୁଛି, ମୋତେ ଜଣାନ୍ତୁ।
300 ଟଙ୍କା ତେଲ ମୁଁ ପକେଇ ସାରିଲିଣି।
ଖୁସି ହେବି, ଆପଣମାନେ କମେଣ୍ଟ କଲେ ମୁଁ ଖୁସି ହେବି। ଓକେ, ଯଦି ଏଥିପାଇଁ ଭିଡ଼ିଓ ଦେଖିଛନ୍ତି, ତାହେଲେ ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Tata guys, bye bye. Guys, ଭିଡ଼ିଓଟାକୁ ଏଣ୍ଡ କରିଥିଲି, ବଟ୍ ଭିଡ଼ିଓଟା ଏଣ୍ଡ ହେଇନି। ମୋତେ କହିଲା କି ଭିଡ଼ିଓଟା ଷ୍ଟାର୍ଟ କର। ଆମେ ଏବେ ଯାଉଛୁ ବୋଟିଂ କ୍ଲବ୍, ଯେଉଁଟା ବାଲିଯାତ୍ରା ପଡ଼ିଆ ସାଇଡ଼୍ରେ ଅଛି ବୋଟିଂ କ୍ଲବ୍। ମୁଁ ଜାଣିନି ସେଟା କେମିତି ଜାଗା, ମୋତେ କିନ୍ତୁ ନେଇକି ଯାଉଛି ସେଠି। କେମିତି ଜାଗା, ଭଲ ଜାଗା ତ?
ଭାଇ, ଆପଣ ଖାଲି ଦେଖନ୍ତୁ, ଯଦି ନ ଆସିବେ ଆପଣ ଭଦ୍ରକକୁ ବି ଆସିବାକୁ ପଡ଼ିବ।
ତମେ ସତରେ ମାନେ କଟକିଆ ମାନେ ପୁରା ପୁରା ଡହରା, ମାନେ ଏମିତିଆ କଥା କହିବେ ଭାଇ, ତୁମେ ଆଗେ ଦେଖ।
ନାଇଁ, ମତେ ତ ଗୋଟେ କଥା ଭାଇ, ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣ କାଲିଠୁ ଯୋଉ ଆଜି ଯାଏ ରହିଲେଣି, ଆପଣଙ୍କୁ ଯିବାକୁ ଇଚ୍ଛା ହଉଛି ଆପଣ କହିଲେ, କିନ୍ତୁ ଆପଣ ବାଧ୍ୟତାରେ ଯାଉଛନ୍ତି। କିନ୍ତୁ ଆପଣଙ୍କୁ ମନକୁ ଇଚ୍ଛା ହଉଛି କି ମୁଁ ଭଦ୍ରକ ଯିବି ବୋଲି?
ମତେ ପଳେଇ ଇଚ୍ଛା ହଉଛି, ମତେ କୁଆଡ଼େ ଗୋଟେ ଜାଗା ବୁଲଉନି ଠିକ୍ ଜାଗା ଖାଲି
ଆପଣ ମୋ ପାଖରେ ଗାଡ଼ି, ଭାଇ ବିଶ୍ୱାସ କର, ମୋ ପାଖରେ ଗାଡ଼ି ନଥିଲା। ଗାଡ଼ି ଥିଲା କି ଆପଣ କେତେ ବୁଲିବେ? ଏବେ ଆପଣ ଚାଲନ୍ତୁ, ଦେଖେଇବି କଟକ boat club, Silver City Boat Club.
Silver city boat ଦେଖିବା କ'ଣ ଦେଖେଇବ ମୋତେ, ମୁଁ ଟିକେ ଦେଖିବି। ବ୍ଲଗ୍ଟାକୁ ଏଣ୍ଡ କରୁନି, ଆଗକୁ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆସି ପହଞ୍ଚିଗଲୁ ସିଲଭର ସିଟି ବୋଟ୍ କ୍ଲବ୍। ମାନେ ଏଠି କ'ଣ ଅଛି? ମାନେ ଖାଲି ବୋଟିଂ କରିବା ପାଇଁ? ବୋଟିଂ କରିବା ନା କ'ଣ, ରିଲ୍ସ କରିବା ନା କ'ଣ? ନେଇ ଆଇଲା ମୋତେ ଗୋଟେ ଏମିତିକା ଜାଗାକୁ ଯେଉଁଠିକି ବୋଟିଂ ହୁଏ।
ଯଦି ଭିଡ଼ିଓଟାକୁ ପୁରା ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ନ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ମୋ ଇନଷ୍ଟାଗ୍ରାମକୁ ବି ଫଲୋ କରିଦିଅନ୍ତୁ।